କିଏ ସେ ଝିଅ ଯାହାଙ୍କ ମେସେଜ ପଢି ଲବ କରିଥିଲେ ପ୍ରେମିକାଙ୍କ ଉପରେ ସନ୍ଦେହ? ପ୍ରେମିକା ସଲୋମି କରିଥିଲେ କି ଦ୍ୱିତୀୟ ବିବାହ, ନା ଥିଲା ଏହା କାହାର ଷଡ଼ଯନ୍ତ୍ର? ମିଛ ସନ୍ଦେହରେ ସତସତିକା ବଳି ପଡ଼ିଗଲେ କି ଲବଙ୍କ ପ୍ରେମିକା?
ଲବ साथ इसमें रिलेशन में तो 1-1.5 साल से थी। अभी तो रिसेंटली क्या हुआ कि वो उसको पता चला कि कोई लड़की मैसेज कर दी कि लोबो हंसदा को मैसेज कर दी कि ये लड़की तो पहले से ऑलरेडी 2-3 बार मतलब मैरिड कर चुकी है या किसी और लड़का से मतलब घूम फिर कर चुकी है। तो लोबो वो उसी बात को लेके वो मतलब बार बार इसको टॉर्चर करता रहता था। तो वो क्लियरेंस करवा करके दे दी कि मतलब हाँ, ऐसा मेरा नहीं है कैरेक्टर, फिर भी मतलब लोबो बार बार उसी रीजन में वो टॉर्चर देता रहता था।
ଶୁଣିଲେ ତ, ଏ ହେଉଛନ୍ତି ଲବଙ୍କ ମୃତ ପ୍ରେମିକା ସଲୋମିଙ୍କ ଭାଇ, ଯିଏ ନେପାଳରେ ରୁହନ୍ତି। ଆଉ ସଲୋମି ବି ହେଉଛନ୍ତି ଜଣେ ନେପାଳୀ ଝିଅ। ବାଙ୍ଗାଲୋରରେ ଆସି ଚାକିରି କରୁଥିଲେ। କିନ୍ତୁ ଏବେ ନିଜ ଭଉଣୀର ଆତ୍ମହତ୍ୟା ପଛରେ ଏକ ବଡ଼ ଗୁମର ବି ଖୋଲିଛନ୍ତି ଆଉ କହିଛନ୍ତି, ଲବଙ୍କୁ ଏକ ଝିଅ ଇନଷ୍ଟାରେ ମେସେଜ କରିଥିଲେ ଆଉ କହିଥିଲେ, ତୁମେ ଯେଉଁ ଝିଅକୁ ଭଲ ପାଉଛ ସେ ପୂର୍ବରୁ ବିବାହ କରିଛନ୍ତି, ଅନେକ ପୁଅଙ୍କ ସହ ତାଙ୍କର ସମ୍ପର୍କ ଅଛି। ବାସ୍, ଏହି ଗୋଟିଏ କଥା ଶୁଣିବା ପରେ ପ୍ରେମିକା ସଲୋମିଙ୍କ ଉପରେ ସନ୍ଦେହ କରିଥିଲେ ଲବ ହଂସଦା। କିନ୍ତୁ ବାରମ୍ବାର ପ୍ରେମିକା ସଲୋମି ମନା କରିଥିଲେ। ତେବେ ଲବଙ୍କ ମନରେ ଯେତେବେଳେ ଏହି ଗୋଟିଏ କଥା ଘର କରିଥିଲା, ସେତେବେଳେ ବାରମ୍ବାର ନିଜ ପ୍ରେମିକା ସଲୋମିଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ସହଜରେ ଏହି କଥାକୁ ଗ୍ରହଣ କରିପାରୁନଥିଲେ ଲବ, ଯେଉଁଥିପାଇଁ ବାରମ୍ବାର ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହେଉଥିଲା। ଏପରିକି ଲବଙ୍କର ମଧ୍ୟ ଏକାଧିକ ଯୁବତୀଙ୍କ ସହ ସମ୍ପର୍କ କଥା ମଧ୍ୟ ଜାଣିବା ପାଇଁ ପାଇଥିଲେ ସଲୋମି, ଯାହା ଥିଲା ପ୍ରେମିକା ସଲୋମିଙ୍କ ମୃତ୍ୟୁର କାରଣ। ସଲୋମି ବାଙ୍ଗାଲୋରରେ ଚାକିରି କରୁଥିଲେ। ଦୁହେଁ ବିଦେଶକୁ ଏକା ସାଙ୍ଗରେ ବୁଲିବା ପାଇଁ ମଧ୍ୟ ଚାହାନ୍ତି, ଯାହାଙ୍କ ଫଟୋ ସୋଶାଲ ମିଡିଆରେ ମଧ୍ୟ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ଦୁହିଁଙ୍କ ବିବାହ ପାଇଁ ଏକ ପ୍ରକାର ନିଷ୍ପତ୍ତି ମଧ୍ୟ ସରିଥିଲା। କିନ୍ତୁ ଯେତେବେଳେ ପ୍ରେମିକା ସଲୋମିଙ୍କ ବିବାହ କଥା ସମ୍ପୃକ୍ତ ମହିଳାଙ୍କଠାରୁ ଶୁଣିବା ପାଇଁ ପାଇଲେ ଲବ, ଏହାପରେ ସୃଷ୍ଟି ହୋଇଥିଲା ଦୁହିଁଙ୍କ ଭିତରେ ଝଗଡ଼ା। କିନ୍ତୁ ଯାହା ଥିଲା ସମ୍ପୂର୍ଣ୍ଣ ମିଛ। ଆଉ ସେହି ମିଛ ସନ୍ଦେହରୁ ହିଁ ଜୀବନ ହାରିଲେ ପ୍ରେମିକା ସଲୋମି। ତେବେ ଆତ୍ମହତ୍ୟା ପୂର୍ବରୁ ଲବଙ୍କୁ ସଲୋମି ଫୋନ୍ କରିଥିଲେ। ସଲୋମିଙ୍କ ଇନଷ୍ଟାଗ୍ରାମ ପାସୱାର୍ଡ ମଧ୍ୟ ଲବଙ୍କ ପାଖରେ ଥିଲା। ସେ ସବୁକିଛି ହ୍ୟାଣ୍ଡେଲ କରୁଥିଲେ। ତେବେ ସଲୋମିଙ୍କ ମୃତ୍ୟୁର ଅନେକ ଦିନ ପୂର୍ବରୁ ଦୁଇ ଜଣ ଇନଷ୍ଟାଗ୍ରାମରେ ଫଟୋ ଭିଡିଓ ପୋଷ୍ଟ କରିବା ମଧ୍ୟ ବନ୍ଦ କରିଦେଇଥିଲେ। କିନ୍ତୁ ଏବେ ଯେତେବେଳେ ସଲୋମିଙ୍କ ମୃତ୍ୟୁକୁ 4 ଦିନ ବିତିଯାଇଛି, ଏବେ କିନ୍ତୁ ଲବଙ୍କ ଦେଖା ମିଳୁନି। ତେବେ ଏହି ଘଟଣାରେ ଲବ ଯଦି ନିର୍ଦ୍ଦୋଷ, ଏହି ଘଟଣାକୁ ନେଇ ମୁହଁ ମଧ୍ୟ ଖୋଲୁନାହାନ୍ତି, ସବୁ କିଛିଟାରୁ ଦୂରେଇ ରହିଛନ୍ତି। ଆଉ ଅନ୍ୟପଟେ ଚର୍ଚ୍ଚା ହେଉଛି, ବାଙ୍ଗାଲୋର ପୋଲିସଠୁ ଲୁଚିବା ପାଇଁ ଏବେ ଓଡ଼ିଶା ଆସି ଲୁଚିଛନ୍ତି ଲବ ହାଁସଦା। ତେବେ ଗୋଟିଏ ପଟେ ବାଙ୍ଗାଲୋର ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ସାନ୍ତାଳୀ କମ୍ୟୁନିଟି ଏବେ ଲବଙ୍କ ବିରୋଧରେ ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।